ଦେଶରେ ଆତଙ୍କବାଦୀ ଆକ୍ରମଣ ହେବ, ନିରୀହ ସାଧାରଣ ଲୋକଙ୍କ ପ୍ରାଣହାନି ହେବ, ଆଉ ସରକାରରେ ବିଜେପି ଥିବ। ଏଭଳି ସ୍ଥିତିରେ ଏ ସମ୍ବେଦନଶୀଳ ଘଟଣାକୁ ନେଇ ଯେ ପଲିଟିକାଲ ଷ୍ଟଣ୍ଟ ନ ହେବ, ତାହା କେମିତି ବା ଅସମ୍ଭବ? ହଁ, ପୂର୍ବରୁ ସାରା ଦେଶରେ ହେଉଥିଲା, କିନ୍ତୁ ଏ ଷ୍ଟଣ୍ଟ ଓଡ଼ିଶାରେ ଦେଖିବାକୁ ମିଳୁନଥିଲା। ମାତ୍ର ଏଥର ଏ ଅସମ୍ଭବଟା ସମ୍ଭବ ହୋଇଛି। ବିଜେଡି ସାଂସଦ ସୁଲତା ଦେଓ ସମସ୍ତଙ୍କ ନିଶାନାକୁ ଆସିଯାଇଛନ୍ତି। ପହଲଗାମ ମୃତକଙ୍କ ଉଦ୍ଦେଶ୍ୟରେ ଆୟୋଜିତ ମଶାଲ ଶୋଭାଯାତ୍ରାରେ ବିଜେଡିର ସୁଲତା ସାମିଲ ହୋଇଥିଲେ। ସେତେବେଳେ ନିଜ ବୟାନରେ ପଦେ ବିବାଦୀୟ କଥା କହିଦେଲେ, ଯାହା ଏବେ ଭାଇରାଲ ହେଉଛି।
କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼। ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ମାନେ ସୁଲତାଙ୍କ ମତରେ ଆତଙ୍କବାଦୀମାନେ ନିରୀହ ଭାରତୀୟଙ୍କୁ ଆକ୍ରମଣ କରିବା ବେଳେ କୁଆଡ଼େ ଧର୍ମ ପଚାରି ନଥିଲେ। କାନ୍ଦି କାନ୍ଦି ସେମାନେ ମିଛ କଥା କହୁଛନ୍ତି। ଘଟଣାସ୍ଥଳରେ ନିଜ ଆତ୍ମୀୟଙ୍କ ସହ ଯାହା ଘଟିଲା ସେମାନେ ଆଖିରେ ଦେଖିଲେ, କାନରେ ଶୁଣିଲେ, ହେଲେ ସେମାନେ ଭୁଲଭାଲ କହୁଛନ୍ତି। କିନ୍ତୁ ବିଜେଡିର ସୁଲତା ଏଠି ବୟାନ ଦେଉଛନ୍ତି, ଏହା ସେମାନଙ୍କ ମନଗଢ଼ା କାହାଣୀ ବା କଥା। ତେବେ ସୁଲତାଙ୍କ ଏ ବୟାନକୁ ହାଲୁକାରେ ନେଇନି ରାଜ୍ୟ ବିଜେପି। ସିଧା ବିଜେଡିର ଏହି ଅସନ୍ତୁଷ୍ଟ ସାଂସଦଙ୍କୁ ଟାର୍ଗେଟ କରିଛି ଗେରୁଆ ଦଳ। ସୁଲତାଙ୍କ ବୟାନ ପହଲଗାମ ମୃତକ ଓ ତାଙ୍କ ପରିବାର ପ୍ରତି ଅସମ୍ମାନଜନକ ଟିପ୍ପଣୀ ବୋଲି ଅଭିହିତ କରିଛି। ଏଥିସହ ସୁଲତା କ୍ଷମା ମାଗିବା ଜରୁରୀ ବୋଲି ରାଜ୍ୟ ବିଜେପି ଦାବି କରିଛି। ଏହାକୁ ନେଇ ରାଜ୍ୟ ରାଜନୀତି ବି ଉଷ୍ମ ହୋଇଯାଇଛି। ଆଉଥରେ ଶୁଣନ୍ତୁ ସୁଲତା କହୁ କହୁ କ'ଣ କହିଦେଇଛନ୍ତି।
କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼। ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ଅନ୍ୟପକ୍ଷରେ 2 ଦିନ ହେବ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ମୋଦି ସରକାର ଚିରଶତ୍ରୁ ପାକିସ୍ତାନ ଉପରେ ନାନା ସ୍ତରରେ ଆଟାକ୍ କରୁଛନ୍ତି। କିନ୍ତୁ ମୋଦି ସରକାରଙ୍କ ପକ୍ଷରୁ ମନ୍ତ୍ରୀ କିରେନ ରିଜିଜୁ ଯେଉଁ ବୟାନ ଦେଇଥିଲେ, ସେଥିରେ ସ୍ପଷ୍ଟ କହିଛନ୍ତି, ପହଲଗାମ ଆକ୍ରମଣ ପାଇଁ ତାଙ୍କ ସରକାର ଦାୟୀ। ସୁରକ୍ଷାରେ ତ୍ରୁଟିରୁ ଏତେ ବଡ଼ ଅଘଟଣ ଘଟିଛି, ଆମେ ମାନୁଛୁ।
वो मेन रोड पे नहीं है, पैदल चलना पड़ता है या घोड़ा से चलना पड़ता है, जो लगभग वहां से 2.5 घंटे, 2 घंटे दूर जिस मीडोस है जहां ये घटना हुई, उसके बारे में बताया और सब पार्टी को बताया कि सब कुछ अच्छा चलते हुए भी ये घटना एक चूक हुई है और इससे सब दुखी है और ऐसा घटना आगे नहीं होना चाहिए। इसके लिए क्या क्या प्रबंधन किया गया है, इसके बारे में ऑफिशियल्स अपने ब्रीफिंग में एक्सप्लेन।
ଅର୍ଥାତ୍ ପ୍ରଥମ ଥର ପାଇଁ ମୋଦି ସରକାର ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ତେଣୁ ବିରୋଧୀ କଂଗ୍ରେସ ଏହାକୁ ବିଲକୁଲ ମୁଦ୍ଦା ନ କରି ଓଲଟା ମୋଦି ସରକାରଙ୍କୁ ସବୁ ସ୍ତରର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛି। ତେଣୁ ଆଗକୁ ଭାରତ ପାକିସ୍ତାନ ବିରୁଦ୍ଧରେ ବଡ଼ ପଦକ୍ଷେପ ଓ ଆତଙ୍କବାଦୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବ, ସେଥିରେ କିଛି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।